ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋ କାଳିଆ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଅଗ୍ନିବୀର ଆସିବାର କାରଣ ହେଉଛି, ଆମ ଗାଁ କନ୍ଧପଡ଼ା ଶିବ ମନ୍ଦିର ପଛପଟେ କୌଣସି କାରଣରୁ ବହୁ ପୁରାତନ ବରଗଛରେ ନିଆଁ ଲାଗିଯାଇଛି। ଆଉ ଗାଁ ଲୋକେ ଜାଣିବା କ୍ଷଣିକି ଫୋନ୍ କରିଥିଲେ ଅଗ୍ନିବୀରଙ୍କୁ। ଆଉ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଛି। ଯେଉଁମିତି ଆପଣମାନେ ଦେଖୁଛନ୍ତି, ଗୋଟେ ଗାଡ଼ି ଆସିଛି, ବଡ଼ ଗାଡ଼ି। ଆଉ ଏଇଟା ହେଉଛି ସେଇ ବରଗଛ, ଯେଉଁଟା ବହୁ ପୁରାତନ ବରଗଛ, ଯେଉଁ ବରଗଛ ତଳେ ବହୁ ପଶୁ ପକ୍ଷୀ ବା ଆମ ଦଣ୍ଡ ନୃତ୍ୟ ଯେଉଁ ହୁଏ, ସମସ୍ତେ ସେଇ ବରଗଛ ତଳେ ଆଶ୍ରୟ ନେଉଥିଲେ। ଏତିକି ଦୁଃଖ ଲାଗୁଛି ଯେ ବହୁ ପୁରାତନ ବରଗଛରେ ନିଆଁ ଲାଗି ନଷ୍ଟ ହୋଇଯାଇଛି, କାହିଁକିନା ଇଏ ଆହୁରି ବହୁତ ବର୍ଷ ବଞ୍ଚିଥାନ୍ତା ବି। ଆଉ ଯେଉଁ ଦେଖୁଛନ୍ତି, ସେଇ ଆଗରେ ଆମ୍ବ ଗଛଟି ମନ୍ଦିର ପଛପଟେ ଅଛି। ଏଇଟା ଯେଉଁ ଗାଡ଼ି ସିଧାରେ ଅଛି, ଏଇଥିରୁ ନିଆଁ ଉଡ଼ିକି ସେଇଥିରେ ମଧ୍ୟ ଗୋଟେ ଡାଳରେ ଲାଗିଯାଇଛି ନିଆଁ। ତ ପ୍ରଥମେ ବରଗଛରେ ବହୁତ ନିଆଁ ଥିବାରୁ ସେଥିପାଇଁ ଅଗ୍ନିବୀରମାନେ ସେଇଟାକୁ ପ୍ରଥମେ କଣ୍ଟ୍ରୋଲ କରିବା ପାଇଁ ଯାଇଛନ୍ତି, କାହିଁକିନା ଏପଟେ ପାଳ ଘର ଅଛି, ତା ପଛରେ ଘର ଅଛି।
ପାଣି
ସେଥିପାଇଁ ଅଗ୍ନିବୀରମାନେ ଏଇଟାକୁ ପ୍ରଥମେ ନିଆଁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି, ଧୀରେ ଧୀରେ ଲୋକଙ୍କ ଭିଡ଼ ବି ଜମିବାରେ ଲାଗିଛି। ଆଉ ଦେଖୁଛନ୍ତି ତ, କେଡ଼େ ବଡ଼ ବରଗଛରେ ନିଆଁ ଲାଗି ଧ୍ୱଂସ ହୋଇଯାଇଛି। ବହୁତ ଦୁଃଖ ଲାଗୁଛି।
ସେପଟେ, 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 ଘର ସେପଟେ।
ବରଗଛ ନିଆଁକୁ କିଛି ସମୟ ପାଇଁ ଆୟତ୍ତ କରିଥିବାରୁ ସେଇ ଗଛ ତ ନଷ୍ଟ ହୋଇଯାଇଛି। ତ ତେଣୁକରି ଆମ୍ବ ଗଛ ବି ଯେମିତି ନଷ୍ଟ ନ ହୁଏ, ସେଇଥିପାଇଁ ଏ ଗଛକୁ ଆସିକି ନିଆଁ ଲିଭାଉଛନ୍ତି। ଆପଣ ଯେମିତି ମାନେ ଦେଖିପାରୁଛନ୍ତି, ମୁଁ ଅଗ୍ନିବୀରଙ୍କୁ ଧନ୍ୟବାଦ ଦେବି କି ସେ ସମୟରେ ଆସି ନିଆଁକୁ ଆୟତ୍ତ କରିଛନ୍ତି।